ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବହୁତ ଲେଟ୍ରେ ପୋଷ୍ଟ କରୁଛେଁ। ଆଉ ଏଇଟା ହେଇଗଲାନ ବାବୁର ବର୍ଥଡ଼େ ତାର୍ ଆର ଦିନର ମାନେ ଭିଡ଼ିଓ ମୁଇଁ ସୁଟ୍ କରିଥିଲି, ବାକି ମୁଇଁ ଏଡ଼ିଟିଂ ବି କରିନି ପାରୁଥାଇ କି ଅପଲୋଡ଼ ବି କରିନି ପାରୁଥାଇ। କ୍ରିଷ୍ଣାର ଏକ୍ଜାମ୍ ଚାଲୁଛେ, ହେଥିର୍ଲାଗି ବୋଲି। ଆଉ ଇଟା ସେଦିନ ବିରି ବାଣ୍ଟିଥିଲୁ ବର୍ଥଡ଼େ ଦିନ, ତ ଟିକେ ମାନେ ବେଶୀ ହେଇଯାଇଥିତା ବୋଲେ ଫ୍ରିଜ୍ରେ ରଖିଦେଇଥିଲୁ। ଆଉ ଇଟା ମୁଇଁ ଏଖେନ୍ ସନ୍ଧ୍ୟା ବେଲେ ଛାନୁଛେଁ ବରା। ଆଉ ବାବୁମାନେ ଦହିବରା ଖାଇଲେ, ତାଙ୍କେ ବହୁତ ଭଲ୍ ଲାଗ୍ଲା। ତ ଇଟା ମୁଇଁ ଆଜିକା ଟିକେ ଛାନି ଦଉଛେଁ ଦହିବରା ତାଙ୍କର୍ ଲାଗି ବୋଲି। ଆଉ ମାନେ ସମସ୍ତଙ୍କେ ବି ହେଇଯିବା ଚାରି ଚାରିଟା। ଆଉ ବହୁତ ହି ଟେଷ୍ଟି ବନେଇଥିଲା ଆଉ କେତେ ସଫ୍ଟ ଅଛି ଯେ ନି କହୁନ, ପୁରା ଗରମ ଥିଲା ହେଟା। ଆଉ ସବୁଟାକେ ଇଟା ମାନେ ପାଏନ୍ ତାର୍ ନିଜରେଇକିରି ରଖିଦେଇଛେଁ। ଆଉ ଏଇଟା ଦହିକେ ଟିକେ ଫେଟି ଦେଇଛେଁ, ଟିକେ ନୁନ୍ ଆଉ ଟିକେ ଚିନି ଦେଇକିରି, ଆଉ ମାନେ ଟିକେ ମିଠା ମିଠା ଲାଗିଲେ ଭଲ୍ ଲାଗ୍ସି। ଆଉ ଏଇଟା ବାବୁମାନଙ୍କଟା ଦେଖୁନ୍, ସେମାନେ ତ ବିନା ମିର୍ଚା ବାଲା ଖାଏସନ୍, ତ ଖାଲି ଦହି, ଟିକେ ସସ୍ ଆଉ ଟିକେ ଉପରେ ଖାଲି ସେଉ ମିନ୍କି ଦେଇ ଦେଇଛେଁ। ଆଉ ଏଇଟା ଏତ୍କିଟା ମାନେ ବିନା ବିରି ବରା ଏଇଟା ଅଛେ। ଆଉ ଏଇଟା ଏନ୍ତା ଚିପିକି ରଖିଦେଇଛେଁ ସବୁ। ନାନୀ ଘରେ ଦୁକାନୁ ଆସିଲେ ଯାଇ ସେଟା ଫେର୍ ଖାଏମୁ। ତ ବାବୁମାନେ କାର୍ଟୁନ୍ ଦେଖୁଛନ୍, ଦେଇଦେସି, ସେମାନେ ଖାଇବେ। ଆଉ ବହୁତ ହି ପସନ୍ଦରେ ଖାଇଲେ। କେବେ ନି ଖାଇଥାଇ, ମାନେ ବନଉ କିନ୍ତୁ ପସନ୍ଦ ନି କରୁଥାଇ। ତ ଖାଇଲେ, ଏଥର ଟେଷ୍ଟଟା ଜାନିପାରିଲେ, ତ ଦୁହି ଜଣକେ ବହୁତ ହି ବଢ଼ିଆ ଲାଗଲା। ଆଉ ଇନ ଏଇଟା ରିମୋଟ୍ କାର୍ ମିଲିଛେ ତାର ବର୍ଥଡ଼େ ଗିଫ୍ଟ, ସେଟାକେ ପୁରା ଛାଡ଼ବାର୍ ନି ବିଲକୁଲ ବି। ତ ଇନ ମୁଇଁ ଏଇଟା ବାବୁମାନକେ ଦଉଛେଁ ଖାଇବାର୍ ଲାଗି। ଓ ମୁଇଁ ତଲେ ବସିକିରି ଖାଇବି କହେଲା। ତ ଦେଖୁନ୍ ଫ୍ରେଣ୍ଡସ୍, ଇନ ମୁଇଁ କାଟିକି ରଖିଦେଇଛେଁ ପିଆଜ, ତାପରେ କଞ୍ଚା ମିର୍ଚା, ଏଇଟା ହଉଛେ ଅଦା କୁରି ଦେଇଛେଁ, ଆଉ ଏଇଟା ଲେସୁନ୍, ଆଉ ତାର୍ ସାଇଡ଼୍ରେ କାଟିଛେଁ କ୍ୟାପ୍ସିକମ୍, ଆଉ ତାର୍ ସାଇଡ଼୍ରେ ଅଛେ ପନିର। ତ ମୁଇଁ କାଣା ରାନ୍ଧବି କାଣା ରାନ୍ଧବି ବହୁତ ବେଲ୍ ହେଲା ଡିସାଇଡ଼୍ କରୁଥିଲି। ତାପରେ ଭାବିଲି କି ପନିର ଅଛେ, ଏଇଟା ବର୍ଥଡ଼େ ଦିନ ଅନା ହେଇଥିଲା, ତ ଅଧା କେଜି ଥିଲା। ତ ଭାବିଲି କି ପନିରର ବହୁତ ବଢ଼ିଆ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରିବି, ଆଉ ବହୁତ ହି ଝଟପଟ ପୁରା ବନିଯିସି। ଯଦି ସବୁ କାଟିକିରି ରଖିଦେଇଛନ୍ ବେଲେ ବସ୍ 5ରୁ 7 ମିନିଟ୍ରେ ଆପଣଙ୍କର ପୁରା ବହୁତ ବଢ଼ିଆ ବାଲା ଟେଷ୍ଟି ପୁରା ରେସିପି ପନିରର ରେଡ଼ି ହେଇଯିବା। ତ ଚାଲୁନ୍, ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି। ଆଉ ଏଇଟା ଆପଣମାନେ ଦେଖିକିରି ଭାବୁଥିବେ ଚିଲି କରିବି, ତ ପନିର ଚିଲି ନୁହେଁ। ପନିର ଚିଲି କଲେ ତ ସେଟାକେ କର୍ଣ୍ଣଫ୍ଲୋରରେ ମ୍ୟାରିନେଟ୍ କରିକିରି ଛାନି ଲାଗ୍ବା, ହେତେ ଝଞ୍ଝଟ କିଏ କରିପାରେ? ଆଉ ଟାଇମ୍ ପୁରା 8:15 ଆଡ଼େ ହେଇଯାଇଥିଲାନ। ବାପା ତ 8:30 ବଜକେ ଖାଏସନ୍, ତ ଫଟାଫଟ ରାନ୍ଧିକିରି ସର୍ଭ କରବାର୍କେ ପଡ଼ବା। ତ ଦେଖୁନ୍, ତେଲ୍ ହେଇଗଲାନ ଗରମ। ଏଖେନ୍ ଏଥିରେ ଦେଇଦେମା ଯେନ୍ କଟା ହେଇଛେ ଲେସୁନ୍, ଆଉ ତାର୍ ସାଙ୍ଗେ ଫେର୍ ଯେନ୍ କୁରା ହେଇକିରି ରଖା ହେଇଛେ ଅଦା। ଅଦାକେ କାଟିକିରି ଦେଲେ ଆମର୍ ଘରେ ଟିକେ ପସନ୍ଦ ନି କରନ୍, ଟିକେ ମୁହେଁ ଲାଗ୍ସି ନା ବେଲେ ଭଲ୍ ନି ଲାଗେ। ହେଥିର୍ଲାଗି ଅଦାକେ ଆମେ ଯେବେ ବି ଦେଲେ କୁରିକିରି ଦେସୁଁ, ଆଉ ଲେସୁନ୍, କଞ୍ଚା ମିର୍ଚା ଏସବୁ କାଟିକିରି ଦେସୁଁ। ତ ସବୁଟା ୱାନ୍ ବାଇ ୱାନ୍ କରିକିରି ଦେଇଦେଲି, ଆଉ ଭଲସେ ଟିକେ ସବୁଆଡ଼ୁ ଘାଣ୍ଟି ଦେମା। ଆଉ ଫେର୍ ସାଙ୍ଗେ ସାଙ୍ଗେ ଏଥିରେ ଦେଇଦେମା ଯେନ୍ କଟା ହେଇଛେ ପିଆଜ। ଆଉ ବେଶୀ ବେଲ୍ ଭାଜିଲେ ନା ଟିକେ ଯେନ୍ ଲାଲ୍ କଲର୍ ହେଇଯିସି ବେଲେ ତାର୍ ଟେଷ୍ଟଟା ଗୁଟେ ଅଲଗା ଲାଗିଯିସି। ତ ହେଥିର୍ଲାଗି ବୋଲିକିରି ସାଙ୍ଗେ ସାଙ୍ଗେ ଏଥିରେ ଦେଇଦେମା ପିଆଜ। ଆଉ ପିଆଜ ପୁରା ମୁଇଁ ଏଇଟା ଚାରିଟା ପିଆଜ, ମାନେ ମିଡ଼ିୟମ୍ ସାଇଜ୍ର ଚାରିଟା କାଟିଥିଲି, ଆଉ ଟିକେ ବଡ଼ ବଡ଼ କାଟି ଦେଇଥିଲି, ବେଶୀ ବି ଚୁନି ଚୁନି କରି ନି କାଟିନ। ଆଉ ସବୁକେ ଭଲସେ ଟିକେ ସବୁଆଡ଼ୁ ଭାଜିଦେମା। ତ ପିଆଜଟା ଦେଖୁନ୍, ଭଲସେ ଟିକେ ଭାଜି ହେଇଗଲାନ। ତ ଏବେ ଏଥିରେ ଆମେ ମିକ୍ସ କର୍ମା କ୍ୟାପ୍ସିକମ୍। ଆଉ ଜଣକେ ଜଣକେ କ୍ୟାପ୍ସିକମ୍ର ସ୍ମେଲ୍ ପସନ୍ଦ ନି ଲାଗେ, କିନ୍ତୁ କ୍ୟାପ୍ସିକମ୍ରେ ବହୁତ ଭିଟାମିନ୍ ଅଛି ଆଉ ବହୁତ ଭଲ୍ ବି ଲାଗ୍ସି। ତ ମତେ ଏନ୍ତା ଜିନିଷ୍ ମାନକେ ହେଲା ନୁଡ଼ୁଲ୍ସରେ, ମଞ୍ଚୁରିଆନ୍ରେ, ଇ ସବୁ ଫାଷ୍ଟଫୁଡ଼୍ ଆଇଟମ୍ରେ କ୍ୟାପ୍ସିକମ୍ ଦେଲେ ହିଁ ମତେ ଭଲ୍ ଲାଗ୍ସି। ଆଉ ଇନ ସବୁ ମସଲା ମୁଇଁ ରଖିଦେଇଛେଁ, କିଚେନ୍ କିଙ୍ଗ ଗରମ ମସଲା ଆଉ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର। ଗୋଟେ ହାତେ ମୋବାଇଲ୍ ହ୍ୟାଣ୍ଡେଲ୍ କରବାର୍ ଆଉ ଗୋଟେ ହାତେ ମାନେ ଚଲାବାର୍ ଟିକେ ମୁସ୍କିଲ୍ ହେସି। ଆଉ ମତେ ଟ୍ରାଇପୋଡ଼୍ରେ ନା ସୁବିଧା ନି ଲାଗେ। ଅଛେ ଟ୍ରାଇପୋଡ଼୍, ବାକି ମତେ ବିଲକୁଲ ବି ଭଲ୍ ନି ଲାଗେ, ମାନେ ନିଜେ ହାତେ ଧରିକିରି କଲେ ହିଁ ସୁଟିଂ ମତେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଥିରେ ମୁଇଁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇଦେଲି। ଆଉ ଯେତେବେଲେ ମୁଇଁ ଆଉ ନାନୀ ଦୁହେଁ ଘରେ ରହୁଥିଲୁ ବେଲେ ନାନୀ ରାନ୍ଧନ୍ ବେଲେ ମୁଇଁ ମାନେ ସୁଟିଂ କରୁଥିଲି। ଟିକେ କଲର୍ ଭଲ୍ ଆସ୍ବା ବୋଲିକିରି ଟିକେ ମୁଇଁ ଏଥିରେ କାଶ୍ମୀରୀ ଲାଲ ମିର୍ଚ ଦେଇଦେଲି, ଦେଖୁନ୍।
ଆଉ ଏଥର ତ ଆମର୍ ସିଫ୍ଟ ୱାଇଜ୍ ମାନେ ଯାଉଛୁଁ, ସକାଳ ଟାଇମ୍ରେ ମୁଇଁ, ଆର ଟାଇମ୍ରେ ନାନୀ। ହେଥିଲାଗି ମୁଇଁ ରେଗୁଲାର ଭିଡ଼ିଓ ବି ସେୟାର କରି ନି ପାରବାର୍, ପ୍ଲସ୍ ବାବୁର ଏକ୍ଜାମ୍ ଚାଲୁଛେ, ହେଥିଲାଗି ବୋଲିକିରି ଟିକେ ବିଜି ରହିଯାଉଛେଁ। ସନ୍ଧ୍ୟା ବେଲେ ଭାବସିଁ ଭିଡ଼ିଓ କରବି, କିନ୍ତୁ ଫିର୍ ବାବୁକେ ପଢ଼ାବାର୍ ଥିସି। ଆଉ ଏଥର ତ ଟାଇମ୍ଟା ପୁରା ଘାଇକେ 8 ବାଜିସି, ବିଲକୁଲ ବି ଜନା ନି ଯିବା। ତ ଏଇଥିରେ ଯେନ୍ କିଚେନ୍ କିଙ୍ଗ ଗରମ ମସଲା, ଯେନ୍ ଯେନ୍ ମସଲା ଦେଖେଇଥିଲି, ସେଟା ଟିକେ ଟିକେ ଦେଇ ଦଉଛେଁ। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଏଇଟା ବିଲକୁଲ ବି ନି ଦେବାର୍, ଆଉ ଅଦା ଲେସୁନ୍ ପେଷ୍ଟ ଫେଷ୍ଟ କିଛି ନି। ଆଉ ବହୁତ ହି ଜଲ୍ଦି ବନେଇଯିସି। ଆଉ ଏଇଟା ପୁରା ପୁରା ହାଇ ଫ୍ଲେମ୍ରେ ହେଇଥିବା, ବିଲକୁଲ ବି ଲୋ ଫ୍ଲେମ୍ କରବାର୍ ନିନ। ଆଉ ପୁରା ସାଙ୍ଗେ ସାଙ୍ଗ ମାନେ ରୁଟିରେ ହଉ କି ପରଠା, ଭାତ, ମାନେ କେନ୍ସିଥିରେ ବି ଖାଇବେ, ବହୁତ ହି ବଢ଼ିଆ ଲାଗ୍ସି। ଯେ ଯଦି ପନିର ଲଭର୍, ସେମାନକେ ତ ବହୁତ ହି ବଢ଼ିଆ ଲାଗ୍ବା। ଆଉ ଥରେ ଜରୁର ବି ଟ୍ରାଏ କରବେ। ତ ନୁନ୍ ନି ଦେଇଥାଇନ ମୁଇଁ, ତ ଏଥିରେ ନୁନ୍ ଦେଇଦେଲି। ଠିକ୍ ସିମଲା ମିର୍ଚାରେ ପିଆଜରେ ଠିକ୍ ଲାଗିଯିବା। ଟିକେ ଢାପିଦେମା, ସିମଲା ମିର୍ଚାଟା ମାନେ ଟିକେ ସିଝବା। ତ ଦେଖୁନ୍, ତେଲ୍ ଛାଡ଼ଲାନ ସାଇଡ଼୍ ସାଇଡ଼୍ ଆଡ଼ୁ। ଆଉ ସିମଲା ମିର୍ଚାଟା ନା ବେଶୀ ସିଝିଗଲେ ବି ଭଲ୍ ନି ଲାଗେ। ଆଉ ଏବେ ଏଥିରେ ମୁଇଁ ଦଉଛେଁ ଟେଷ୍ଟିଂ ସଲ୍ଟ, ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ସି ଆଉ ଟେଷ୍ଟ ବଢ଼େଇ ଦେସି, କିନ୍ତୁ ପେଟ୍ର ଲାଗି ବିଲକୁଲ ବି ଭଲ୍ ନୁହେଁ, କେବେ କେବେ ଚଲ୍ସି। ଆଉ ଇଟା ଦଉଛେଁ ଟମାଟୋ କେଚପ୍, ପୁରା ମାନେ ଟିକେ ଭଲ୍ସେ ମିଠା ମିଠା ଲାଗ୍ବା, ମିଠା ରାଗ ଚଟପଟା ବାଗିର୍। ଇଟା ମାନେ ପନିର ଲଟପଟ୍ ବନାଅ, ପୁରା ଚଟପଟ୍ ହେନ୍ତା ଟାଇପ୍ର ଏ, ବହୁତ ହି ଟେଷ୍ଟି ବାଲା। ତ ପନିରକେ ମୁଇଁ ବିଲକୁଲ ବି ଫ୍ରାଏ ନି କରି, କଞ୍ଚା ପନିର ହିଁ ନେବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇଥିରେ ଏବେ ଏଡ଼୍ କରିଦେମା ପନିର। ଆଉ ମୁଇଁ ଛୋଟ ଛୋଟ ପିସ୍ ରଖିଛେଁ। ଆଉ ପନିରକେ ବି ଭଲସେ ଇଥିରେ ନ ମୁଇଁ ଭାଜବି କମ୍ ସେ କମ୍ 2ରୁ 3 ମିନିଟ୍। ଆଉ ମାନେ ପନିରକେ ବେଶୀ ବି ନି ଭାଜବାର୍ କଥା, କାହିଁକି ତାର୍ ମାନେ ଟାଇଟ୍ ହେଇଯିସି ପନିରଟା, ବେଶୀ ଭାଜିଲେ ସଫ୍ଟ ନି ରହେ। ବସ୍ ଇଆଡ଼୍ ସିଆଡ଼୍ ଟିକେ ଭଲସେ ଚଲେଇଦେମା। ଆଉ ଟିକେ ମୁଇଁ ଏଥିରେ ପାନି ଏଡ଼୍ କରବି, ମାନେ ପନିରଟା ବଢ଼ିଆ ସେ ମାନେ ମସଲାକେ ଏବଜର୍ବ କରବା। ଆଉ ଏଥିରେ ମୁଇଁ ଗୁଟେ ଜିନିଷ୍ ଦେଇଛେଁ, କିନ୍ତୁ ଆପଣମାନକେ ଦେଖାବାର୍ ଲାଗି ଭୁଲିଗଲି, ସେଇଟା ହଉଛେ ଗୋଟ ମିର୍ଚା ପାଉଡ଼ର, ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ସି। ସବୁଥିରେ ସେଟା ଏଡ଼୍ କଲେ ବହୁତ ଭଲ୍ ଲାଗ୍ସି। ଟିକେ ଖାଲି ଢାପି ଦେଇଛେଁ। ତ ଦେଖୁନ୍, ପାଏନ୍ ଏଡ଼୍ କରୁଛେଁ ଟିକେ, କାଏଁଯେ କି ଆମର୍ ଘରେ ଗ୍ରେଭି ଟିକେ ପସନ୍ଦ କରସନ୍, ଯେନ୍ ପିଆଜ ଆଉ କ୍ୟାପ୍ସିକମ୍ର ଗ୍ରେଭିଟା ପସନ୍ଦ କରସନ୍। ଆଉ ବାପା ତ ଭାତ ଖାଇବେ, ଆଜି ସକାଲେ ଭାତ ନି ଖାଇନ, ଦୁକାନୁ ଆସି ଆସୁନ୍, ତାଙ୍କେ ଲେଟ୍ ହେଇଯାଇସି ନାସ୍ତା କରବାରେ। ତ ଦୁଇପହରେ ଆଜିକା ଭାତ ନି ଖାଇ, ତ ତାଙ୍କର୍ ଲାଗି ଜିରା ରାଇସ୍ କରିଦେବି, ଭାତ ଖାଇବେ ବାପା, ତ ତାଙ୍କେ ଟିକେ ଗ୍ରେଭି ଦରକାର। ଆଉ ଦେଖୁନ୍, ଆମର୍ ପନିର ବନିକିରି ରେଡ଼ି ହେଇଗଲା। ଆଉ ଇତାର୍ ନାଁ ହଉଛେ ପନିର ଲଟପଟ୍। ବହୁତ ହି ବଢ଼ିଆ ସିମ୍ପଲ୍ ୱେରେ ଆଉ ଝଟପଟ୍ ବନେଇକିରି ଟ୍ରାଏ କରବେ। ଆଉ ବହୁତ ହି ୟମ୍ମି ଦିଶୁଛେ ନା, ବହୁତ ହି ଟେଷ୍ଟି ବି ଥିସି। ଉପରେ ଦେଇଦେମା ଟିକେ ଧନିଆ ପତର, ମୁଇଁ ସାଇଡ଼୍ରେ କାଟିକିରି ରଖିଦେଇଛେଁ। ତ ଦେଖୁନ୍, ରେଡ଼ି ହେଇଗଲା, ବହୁତ ହି ସିମ୍ପଲ୍ ଏ। ଆଉ ମୁଇଁ ଭାବି ବି ନିଥାଇ ରାନ୍ଧବି ବୋଲିକିରି, ଝଟାପଟ ଆଉ 8:30 ବଜେ ଭିତରେ ବାପାକେ ଖାନା ବି ରେଡ଼ି ହେଇଯାଇଥିଲାନ। ତ ଇଟା ଅଲଗା କଢ଼େଇରେ ଉଲଚି ଦେବି ଆଉ ଇ କଢ଼େଇରେ ନ ଜିରା ରାଇସ୍ କରିଦେବି। ତ ମୁଇଁ ବାପା ଲାଗି ଜିରା ରାଇସ୍ ବି କରିଦେସି। ଇଟା ଅଟା ଚିଟକେଇକିରି ବି ରଖିଦେଇଛେଁ। ସମସ୍ତେ ତ ରୁଟି ଖାଏମୁ, ଖାଲି ବାପା ଭାତ ଖାଇବେ, ତ ହେଥିର୍ଲାଗି ବୋଲିକିରି ଗୁଟେ ଟାଇମ୍ ଟିକେ ଭାତ ନି ଖାଇଲେ ଭଲ୍ ନି ଲାଗେ। ତ ପନିରକେ ଦେଖୁନ୍, ଇଟା ମୁଇଁ ସାନ୍ କଢ଼େଇରେ ରଖିଦେଇଛେଁ ଆଉ ଇଟା ବନେଇଦେଲି ଜିରା ରାଇସ୍ ହେଇ କଢ଼େଇରେ। କଢ଼େଇକେ ମୁଇଁ ଆଉ ଧୁଇନି, ଯେନ୍ ପନିରର ଟିକେ ତେଲ୍ ଥିଲା ହେଇଥିରେ ନ ଜିରା ଦେଇକିରି ବନେଇଛେଁ। ଆଉ କଲର୍ଟା ବି ଦେଖୁନ୍, ଟିକେ ଅଲଗା ଦିଶୁଛେ। ଆଉ ଇଟା ସକାଲେ ରାନ୍ଧିଥିଲୁ ଭାଜି ଶାଗ୍, ତାପରେ ଏଇଟା ହଉଛେ କଦେଲ ଛାଲିର ଚଟନି, ଆଉ ତାର୍ ସାଙ୍ଗେ ଫେର୍ ହେଲା କଦେଲ ଭଜା ବି ଭାଜିଥିଲୁ। ତ ବାପା ଆଜି ସକାଲେ କିଛି ବି ନି ଖାଇ, ତ ତାଙ୍କର୍ ଲାଗି ଚଟନି ଟିକେ ଆଉ ଏଇଟା କଦେଲ ଭଜା। ଆଉ ଏଇଟା ଆମର୍ ବାରିର ଭାଜି ଶାଗ୍ ଏ। ତ ବାରିର୍ ଶାଗ୍ ବାପା ପସନ୍ଦ କରସନ୍, ତାଙ୍କର୍ ଲାଗି ଏଇଟା ଟିକେ ରଖିଦେଇଥିଲୁ। ତ ବାପାର ଏଇଟା ଡିନର୍ ରେଡ଼ି ହେଇଗଲା। ପୁରା 8:30 ବଜେ ଭିତରେ ହିଁ ଖାଏସନ୍, ଲେଟ୍ରେ ନି ଖାନ୍, କାହିଁକି ସକାଲେ 4 ବଜେ ଉଠ୍ସନ୍ ବାପା। ତ ଯାଉଛେଁ, ବାପାକେ ଦେଇଦେବି, ଖାଇଦେବେ ଜଲ୍ଦି ଜଲ୍ଦି। ତ ଇ ଭିଡ଼ିଓଟା ଇନେ ରଖୁଛେଁ। ଆଉ ଇ ମାନଙ୍କର୍ ବଦମାସି ଦେଖୁନ୍ ମୁଇଁ ଇନେ।
ओम, तेरा हेयर स्टाइल थोड़ा दिखा दे।
हेयर स्टाइल कैसे?
ए, ऐसे मत करो, छोड़ो।
ऐसे ऐसे देखो।
छोड़ो बेटा, छोड़ो।
देखो दोस्तों, आप क्यों होते हो दोस्तों?
क्या हुआ दोस्त?
क्या हुआ दोस्तों? औरत कहते सब।
छोड़ दे बेटा, छोड़ उसको, दर्द होगा।
दोस्तों।
यहाँ पे बुक कैसे गिरा है देख।
बचा दूंगी, आओ नीचे।
बस।
मैं तेरे को दिखा रही हूँ, तू बोल।
दोस्तों।